ଛାଡ଼, ଆମ କଥା ଚିନ୍ତା କର। ଡ୍ୟୁଟିରେ ଏପଟ ସେପଟ କରିବାକୁ ଦଉନି।
ଇରେ ହେଇ ଭାଇ, 2 ଦିନ ହେଲା ସଚିନ୍ଦ୍ର ଥାନାକୁ ଆସିନି।
ହଁ।
ମ୍ୟାଡ଼ାମ ତାକୁ ଏଯାଏ ଦେଖି ନାହାନ୍ତି। ଅନେକ ମ୍ୟାଡ଼ାମ ତାକୁ ଯଦି ଆଜି ଦେଖିଦେବେ, ଦେଖିବୁ ତାର ବାରଣ୍ଡା ଦିକଳା କାଢିଦେବେ।
ଏ ତା ନହେଲେ ମୁଁ ମରିଯିବି ରେ।
କଣ ହେଇଛି ରେ?
ମୋ ଚାକିରି ଚାଲିଯିବ। ସେ ରେଡିଓ ଅଫିସର ମୋ ଚାକିରି ଖାଇଦବ।
କଣ ହେଲା କହୁନ?
ମୁଁ ତା ଘରକୁ ଚୋରି କରିବାକୁ ପଶିଯାଇଛି।
କହିଲା, ଶହେ ଶହେରେ ତୁ କିଳା ନେଇଗଲୁ, ଏକଥା ଜାଣିଥା ଥରେ। କଣ କଲୁ ରେ? କଣ ଜାଣି ଶୁଣି କିଏ ବାଘ ପାଟିରେ ହାତ ପୁରାନ୍ତି ନା ଜଳତା ନିଆଁକୁ ଡେଇଁ ପଡନ୍ତି?
ଆରେ, ଚୋରି କରିବାକୁ ଯାଇଛୁ ମାନେ ଚାକିରି ଯିବାଟା ଫାଇନାଲ।
ଏଇ ଏଇ, ସେ ଆସିଗଲା। ଏଇ, କୁଆଡ଼େ ଯିବୁ? ଏଇ, କୁଆଡ଼େ?
ମ୍ୟାଡ଼ାମ।
ତ ନାଇଟ୍ ପେଟ୍ରୋଲିଂ ଥିଲା, ଏଠି କଣ କରୁଛ? ଯାଅ, ଡ୍ୟୁଟି କରିବ, ଯାଅ।
Yes, ma'am.
ଏ ହାଟୁ ନିଅ।
ମ୍ୟାଡ଼ାମ।
ଏ ଫାଇଲଟା ନେଇ ଯାଅ, କୋର୍ଟରେ ଦେଇଦେବ। ନିଅ, ଯାଅ। ତମେ କିଏ?
ମୁଁ ହୋମଗାର୍ଡ ସଚିନ୍ଦ୍ର।
ତାହେଲେ ଠିକ ଅଛି, ତମେ ଗୋଟେ କାମ କର। ମୁଁ ଆସିଲା ବେଳେ ଦେଖି ଆସିଲି ସେ କଚେରୀ ଛକରେ ବହୁତ ଭିଡ଼ ଅଛି। ସେଇଥିରେ ପୁଣି ଗୋଟେ ଟଙ୍କା ପକେଟ ମାର କରୁଥିଲା। ତାକୁ ଦି ଚାରି ଚାପୁଡ଼ା ପକେଇ ତା ପାଖରୁ ଏ କଇଁଚି ଛୁରୀ ସବୁ ଛଡ଼େଇ ଆଣିଛି। ତଥାପି ଭିଡ଼ କମିନି। ତମେ ଯାଅ, ସେଠି ଯାଇକି ଡ୍ୟୁଟି କର।
Yes madam.
ଯାଅ। ଠିଆ ହୁଅ। ଏଠିକି ଆସ, ଏଠିକି ଆସ। ତମକୁ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ନାଇଁ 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 ମ୍ୟାଡ଼ାମ, ଆପଣ ମତେ କୋଉଠି ଦେଖିଲେ? ଆଜି ତ ଆପଣଙ୍କ ସହିତ ମୋର ପ୍ରଥମ ଦେଖା।
ତମ ସାଙ୍ଗରେ ଆଜି ମୋର ପ୍ରଥମ ଦେଖା?
Yes madam.
କିନ୍ତୁ ମତେ କାହିଁ ଲାଗୁଛି କୋଉଠି ଦେଖିଛି। ନେଲ, ଏଇଟା ନିଶା ଲଗେଇଲ।
ମ୍ୟାଡ଼ାମ।
ନିଶା ଲଗାଅ, ଲଗାଅ।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୁଁ ସେଇ ଚୋର।
ତମର ଏତେ ସାହସ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ନକଲି ନିଶ ଲଗେଇ ପର ଘରେ ଚୋରି କରିବା ପାଇଁ ବସୁଛ?
ମୁଁ ଆଗରୁ କେବେ ଚୋରି କରିନଥିଲି, ଆଜି ନୂଆ କରି ଚୋରି କରିଛି।
ନୂଆ ନୂଆ ପୁରୁଣା ତ ମତେ ଶିଖଉଛ। ତମେ ଆମ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ଆଜି ମୁଁ ତମକୁ ସସ୍ପେଣ୍ଡ କରୁଛି, ରୁହ।
ମତେ ସସ୍ପେଣ୍ଡ କରନ୍ତୁନି, ତାହେଲେ ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯିବ।
କଣ ପଢୁଛ ତମ ସାନ ଭାଇ?
ଇଞ୍ଜିନିୟରିଂ କରୁଛି ମ୍ୟାଡ଼ାମ। ଆପଣ କହିଲେ ହୋମଗାର୍ଡ ଚାକିରି, କେତେ ବା ଦରମା? ଏମିତି ତାକୁ ମୁଁ ପାଠ ପଢ଼େଇଥାନ୍ତି। ମାଟ୍ରିକ ପରେ ମୁଁ ତାକୁ ଜମା ପଢ଼େଇ ନଥାନ୍ତି। ଗାଁ ମାଷ୍ଟର କହିଲା ଯେ ତାକୁ କଲେଜରେ ପଢ଼ା। କଷ୍ଟେ ମଷ୍ଟେ ମୁଁ ତାକୁ କଲେଜରେ ପଢ଼େଇଲି। ଏକାଥରେ ପରୀକ୍ଷା ଦେଇ ଫାଷ୍ଟ ହେଇ ସେ ଇଞ୍ଜିନିୟରିଂ ସିଟ୍ ପାଇଲା। ଗାଁ ତଳି ଘରଟା ବିକି ମୁଁ ତାକୁ ଇଞ୍ଜିନିୟରିଂ ଆଡମିସନ କରେଇଲି। ମାସକୁ ମାସ ଯେତିକି ଦରମା ପାଉଛି ସବୁ ଦଉଛି। କାଲି ସେ ମୋତେ 75,000 ଟଙ୍କା ମାଗିଛି। ଆପଣ କହିଲେ, ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ?
ଆଚ୍ଛା, ତା ପାଖକୁ ଟଙ୍କା ପଠେଇବା ପାଇଁ ତମ ଘରେ କଣ ଆଉ କିଏ ନାହାନ୍ତି?
ଘରେ ଆଉ କିଏ ଅଛି ମ୍ୟାଡ଼ାମ? ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନ ଠାରୁ ମୁଁ ତାକୁ ପାଠ ପଢ଼େଇ ମଣିଷ କରେଇବି, ସେଇଟା ହେଉଛି ମୋର ବଡ଼ ଚିନ୍ତା।
ତମ ଘରେ ତାହେଲେ ଆଉ କେହି ନାହାନ୍ତି। ଆଚ୍ଛା, ତମେ କଣ ବାହା ହେଇଛ?
ବାହା କଥା ଭାବିଲି କେତେବେଳେ ମ୍ୟାଡ଼ାମ? ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନ ଠାରୁ ମୁଁ ତାକୁ ଗାଧେଇ ଦେବି, ସାର୍ଟ ପ୍ୟାଣ୍ଟ ପିନ୍ଧେଇବି, ସ୍କୁଲ ପଠେଇବି, ସେଇଥିରେ ତ ମୋ ସମୟ ଗଲା। ଆଉ ସେ କଥା ଭାବିବା ପାଇଁ ସମୟ
ତାହେଲେ ଠିକ ଅଛି, ତମେ ଗୋଟେ କାମ କର, ତମେ ମତେ ବାହା ହେଇ ପଡ।
ମୁଁ ବାମନ ହେଇ ଚାନ୍ଦ ଧରିବା ସ୍ୱପ୍ନ ଦେଖିପାରିବି?
ତମେ କାହିଁ ଚାନ୍ଦ ଧରିବା ସ୍ୱପ୍ନ ଦେଖିବ? ବରଂ ଚାନ୍ଦ ତ ଆପେ ଆପେ ଆସି ତମ ହାତରେ ଧରା ଦେବା ପାଇଁ ଚାହୁଁଛି। ତମର ଅସୁବିଧା କଣ?
ନାଇଁ ନାଇଁ ମ୍ୟାଡ଼ାମ, ମତେ କଥାଟା କାହିଁ କେମିତି କେମିତି ଲାଗୁଛି।
ଏଥିରେ କେମିତି କେମିତି ଲାଗିବାର କଣ ଅଛି? ଡ୍ୟୁଟି ଆୱାରରେ ମୁଁ ତମ ଅଫିସର, ତମେ ମତେ ସାଲ୍ୟୁଟ କରିବ, ଆଉ ଘରକୁ ଗଲା ପରେ ମୁଁ ତମ ସ୍ତ୍ରୀ, ତମକୁ ମୁଣ୍ଡିଆ ମାରିବି।
ନାଇଁ ମ୍ୟାଡ଼ାମ, ଆପଣ ମୋ ଉପର ଅଫିସର, ଆପଣ ମତେ ମୁଣ୍ଡିଆ ମାରିଲେ ମୋର ପାପ ହବ।
ଆଚ୍ଛା, ମୁଁ ତମକୁ ମୁଣ୍ଡିଆ ମାରିଲେ ତମର ପାପ ହବ, ଆଉ ତମେ ଯୋଉ ନକଲି ନିଶ ଲଗେଇ ପର ଘରେ ଚୋରି କରିବା ପାଇଁ ପଶୁଛ, ସେଥିରେ କଣ ତମର ପାପ ହବନି? ଟିକେ ଭଲ ଭାବରେ ଚିନ୍ତା କର। ଆଜି ତମ ସାନ ଭାଇ ତମକୁ 70,000 ଟଙ୍କା ମାଗିଛି, କାଲି ହୁଏତ ଲକ୍ଷେ ମାଗିବ, ପରଦିନ ହୁଏତ 1.5 ଲକ୍ଷ ମାଗିବ। କୋଉଠୁ ଆଣିବ ତମେ ଏତେ ଗୁଡ଼ାଏ ଟଙ୍କା? କେମିତି ପାଠ ପଢିବ ସେ? ଶେଷରେ ଏଇ ଟଙ୍କା ଅଭାବରୁ ତ ପାଠ ପଢା ବନ୍ଦ ହେଇଯିବ।
ନାଇଁ ମ୍ୟାଡ଼ାମ, ମୋ ସାନ ଭାଇର ପାଠ ପଢା ମୁଁ ବନ୍ଦ କରିବିନି।
ଯଦି ଚାହୁଁଛ ତମ ସାନ ଭାଇର ପାଠ ପଢା ବନ୍ଦ ନ ହଉ, ତାହେଲେ ମୋ କଥାରେ ରାଜି ହେଇଯାଅ। କୁହ, ମୋ କଥା ରାଜି?
ଆପଣ ସତ କହୁଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ କଥା ରାଜି ହେଇଗଲେ ଆପଣ ମୋ ସାନ ଭାଇର ପାଠ ପଢା ପାଇଁ ଟଙ୍କା ଦେବେ?
ଆଉ ତମକୁ କଣ ଖାଲିଟାରେ କହୁଛି? ତମେ ମତେ ବାହା ହେଇ ପଡ, ତମ ସାନ ଭାଇର ଯେତେ ଟଙ୍କା ଦରକାର ପାଠ ପଢିବା ପାଇଁ ସବୁ ଟଙ୍କା ମୁଁ ଦେବି।
ମ୍ୟାଡ଼ାମ।
ଚାଲ, ବାହା ହବା ଚାଲ।
ମ୍ୟାଡ଼ାମ।
ଆରେ ଚାଲ, ବାହା।